ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ସୁଜିରେ କ୍ରିସ୍ପି ଏବଂ ଟେଷ୍ଟି ଇଟିଲି ପ୍ରସ୍ତୁତ କରିବା। ଏଇ ସୁଜିର କ୍ରିସ୍ପି ଇଟିଲି ଖାଇବାକୁ ବହୁତ ହି ଟେଷ୍ଟି ଏବଂ ଉପର ପର୍ସନଟା କ୍ରିସ୍ପି ରହିବ, ଭିତରୁ ସଫ୍ଟ ରହିବ। ଏହାକୁ ଆପଣ ଚଟଣି, ସାମ୍ବର, ତରକାରୀ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଯଦି ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପିଟି। ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା ଆଉ ସେଥିରେ ନେଇନେବା ଗୋଟେ କପ୍ ସୁଜି। ଏଠି ଟିକେ ମୋଟା ଦାନା ବାଲା ସୁଜି ଅଛି, ଆପଣ ପତଳା ଦାନା ବାଲା ସୁଜି ମଧ୍ୟ ନେଇପାରିବେ। 3/4 କପ୍ ନେଇଯିବା ଦହି। ବର୍ତ୍ତମାନ ଏଥିରେ ଗୋଟେ କପ୍ ପାଣି ଦେଇଦେବା ଏବଂ ଭଲ ଭାବରେ ସବୁ ଜିନିଷକୁ ଆମେ ମିଶାଇ ନେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏହାକୁ ଆମେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଫଳରେ ସୁଜି ତା ଭିତରେ ଫୁଲିଯିବ। ଏଇଠି ଗୋଟେ ତଡ଼କା ପ୍ୟାନ୍ ନେଇଯିବା, ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଅଧା ଚାମଚ ଦେଇଦେବା ସୋରିଷ, ତା ସହିତ ଆମେ ଦେଇଦେବା ଅଧା ଚାମଚ ଜିରା। ଜିରା ସୋରିଷ ଟିକେ ଫୁଟିଗଲା ପରେ ସେଥିରେ ଆମେ 2 ପିଞ୍ଚ ହେଙ୍ଗୁ ଦେଇଦେବା। ତା ସହିତ ମୁଁ ଏଠି 3ଟି କଞ୍ଚା ଲଙ୍କା କାଟିକି ରଖିଥିଲି, ସେ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। କିଛି ଭୃସଙ୍ଗ ପତ୍ର ମଧ୍ୟ ଦେଇଦେବା ଏବଂ ଏଇ ଛୁଙ୍କକୁ ଟିକେ ଏପଟ ସେପଟ ଗୋଳେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଛୁଙ୍କ ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଏଇ ଛୁଙ୍କକୁ ନେଇ ଆମେ ସୁଜିର ଯେଉଁ ବ୍ୟାଟର ରେଡ଼ି କରିଥିଲେ ସେ ବ୍ୟାଟର ଦେଇଦେବା। ବ୍ୟାଟର ଏଠି ଆମର ରେଷ୍ଟ କରିବାର 10 ମିନିଟ୍ ହେଇସାରିଲାଣି। ଛୁଙ୍କ ଦେଇକି 2 ମିନିଟ୍ ପାଇଁ କଭର୍ କରିକି ରଖିଦେଇଥିଲି, ଯାହାଫଳରେ ଛୁଙ୍କର ଫ୍ଲେଭରଟା ସୁଜିରେ ଆସିଯିବ। ତା ସହିତ କିଛି କଟା ଧନିଆ ପତ୍ର ଏବଂ ଛୋଟ ଖଣ୍ଡ ଆମ୍ବ ଅଦାକୁ କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେବା। ତା ସହିତ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ମିଶାଇ ଦେଲେ। ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ବ୍ୟାଟର କନସିଷ୍ଟାନ୍ସି ଏକଦମ ପରଫେକ୍ଟ ଅଛି, ଏଥିରେ ଆମକୁ ଆଉ ପାଣି ଆଡ଼୍ କରିବାକୁ ପଡ଼ିବନି। ଆପଣ ଏଠି ଦେଖିପାରୁଛନ୍ତି ବ୍ୟାଟର କନସିଷ୍ଟାନ୍ସି ବିଲକୁଲ ଏହିପରିକା ହେବା ଦରକାର। ଯେମିତି ଆମେ ନର୍ମାଲ ଇଟିଲି ବନେଇଥାଉ, ବିଲକୁଲ ସେହିପରିକା ବ୍ୟାଟର ଏଠି ଆମର ରେଡ଼ି ହେଇଛି। ଏଠି ମୁଁ ଅଧା ଚାମଚ ନେଇଛି ଇନୋ। ଆପଣ ଇନୋ ଜାଗାରେ ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା ମଧ୍ୟ ନେଇପାରିବେ। ପକେଇକି ଭଲ ଭାବରେ ଗୋଳେଇ ନେବା ଏବଂ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର କ୍ରିସ୍ପି ଇଟିଲି। ଏଇଠି ଗୋଟେ ତଡ଼କା ପ୍ୟାନ୍ ନେଇଛି, ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ତେଲ। ତା ଦେହରେ ଆମେ ଦେଇଦେବା ଅଧା ଚାମଚ ଧଳା ଖସା ବା ଧଳା ରାଶି। ଏଇ ରାଶି ଦେବା ଦ୍ୱାରା ଏଇ ସୁଜିର ଇଟିଲିଟା ବହୁତ ହି ଟେଷ୍ଟି ଲାଗିବ। ଏହାକୁ ଆମେ ଇଟିଲିର ଛାଞ୍ଚରେ ବନଉନେ, ଏହିପରିକା ତଡ଼କା ପ୍ୟାନ୍ରେ ବନଉଛେ। ଆପଣ ଚାହିଁଲେ ଏହାକୁ କଢ଼େଇରେ ମଧ୍ୟ ବନେଇ ପାରିବେ। ବ୍ୟାଟର ଦେଇକି କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା। 2 ମିନିଟ୍ ପରେ ଏହାକୁ ଟିକେ ଲେଉଟେଇ ଦେବା, ଯାହାଫଳରେ ଆରପଟ ସାଇଡ଼୍ ମଧ୍ୟ ଟିକେ କୁକ୍ ହେଇଯିବ। ବହୁତ ବଢ଼ିଆ ଭାବରେ ଫୁଲିଛି ଏଇ ଇଟିଲିଟି ଆମର। ଦେଖନ୍ତୁ, ପୁଣି ଥରେ ମୁଁ ଏହାକୁ ଲେଉଟେଇ ନେଲି ଏବଂ ଟୁଥପିକ୍ରେ ଚେକ୍ କରିଦେବା ଏଇଟା ଆମର କୁକ୍ ହେଇଛି ନା ନାହିଁ। ବହୁତ ବଢ଼ିଆ ଭାବରେ କୁକ୍ ହେଇଛି। ବର୍ତ୍ତମାନ ଏଇ ଗୋଟେ କ୍ରିସ୍ପି ଇଟିଲିକୁ ଆମେ ପ୍ଲେଟ୍କୁ ରଖିନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଇଟିଲି ମଧ୍ୟ ବନେଇ ନେବା। ପୁଣି ଥରେ ମୁଁ ଗୋଟେ ଚାମଚ ତେଲ ଦେଇଦେଲି, ଅଧା ଚାମଚ ଧଳା ରାଶି ଦେଇଦେଲି। ତାପରେ ପୁଣି ଥରେ ଗୋଟେ ଚାମଚ ବ୍ୟାଟରକୁ ଦେଇଦେଲି। ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ କଭର୍ କରିକି କୁକ୍ କରିବା। 2 ମିନିଟ୍ ପରେ ଏହାକୁ ପୁଣି ଥରେ ଲେଉଟେଇ ଦେବା ଏବଂ ଟିକେ ତେଲ ଦେଇଦେବା ଚାରିପଟରୁ, ଯାହାଫଳରେ ଭଲ ଭାବରେ ଟିକେ କ୍ରିସ୍ପି ହେଇପାରିବ। ପୁଣି ଥରେ 2 ମିନିଟ୍ ପାଇଁ ଆମେ କଭର୍ କରିନେବା। ଟୋଟାଲି 4 ମିନିଟ୍ ପରେ ଦେଖନ୍ତୁ ସୁଜିର ଏଇ କ୍ରିସ୍ପି ଇଟିଲି ଆମର ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ବର୍ତ୍ତମାନ ଆକୁ ଆମେ ପ୍ଲେଟ୍କୁ ବାହାର କରିନେବା। ମୁଁ ପୁଣି ଥରେ ଟୁଥପିକ୍ରେ ଚେକ୍ କରିନେଲି, ଏଇଟା ଭଲ ଭାବରେ କୁକ୍ ହେଇଯାଇଛି। ସୁଜିର ଏଇ କ୍ରିସ୍ପି ଇଟିଲି ବା ଏଇ ଜଳଖିଆଟି ଖାଇବାକୁ ବହୁତ ହି ଟେଷ୍ଟି। ଆପଣ ଏହାକୁ ସାମ୍ବର ସହିତ, ଚଟଣି ସହିତ କିମ୍ବା ଟମାଟୋ କେଚପ୍ ସହିତ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆପଣ ଦେଖିପାରୁଛନ୍ତି ବାହାର ପଟୁ କ୍ରିସ୍ପି ଅଛି ଏବଂ ଭିତରୁ ବହୁତ ହି ସଫ୍ଟ ଅଛି। ଦେଖନ୍ତୁ, ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଥରେ ଏ ରେସିପିକୁ ଘରେ ନିଶ୍ଚିତ ବନେଇବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।